ଏବଂ ପଶ୍ଚିମ ଭାରତରେ ଧୂଳିଝଡ଼ର ତାଣ୍ଡବ। ପ୍ରଳୟଙ୍କାରୀ ଧୂଳିଝଡ଼ରେ 68 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଅନେକ ଜଣ ଲୋକ ଗୁରୁତର ଆହତ ହୋଇଥିବା ବେଳେ ଉତ୍ତରପ୍ରଦେଶରେ 42 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ସେହିପରି ଆଗ୍ରାରେ 36 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ବେଳେ ବିଜନୋରରେ 3 ଜଣ, ସାହାରନପୁରରେ 2 ଜଣ ଏବଂ ବରେଲି ଜିଲ୍ଲାରେ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ରାଜସ୍ଥାନରେ ମଧ୍ୟ ଧୂଳିଝଡ଼ର ତାଣ୍ଡବ ଦେଖିବାକୁ ମିଳିଛି। ରାଜସ୍ଥାନରେ 24 ଜଣଙ୍କର ମୃତ୍ୟୁ ହେବା ସହିତ ଧୋଲପୁର, ଅଲୱାର ଏବଂ ଭରତପୁର ଜିଲ୍ଲାରେ ଭୀଷଣ ଧୂଳିଝଡ଼ ହୋଇଛି। ପ୍ରବଳ ବେଗରେ ପବନ ହେବାରୁ ବ୍ୟାପକ କ୍ଷୟକ୍ଷତି ବି ହୋଇଛି। ବିଭିନ୍ନ ସ୍ଥାନରେ ଘର ଭାଙ୍ଗିଯିବା ସହିତ ଗଛ ଉପୁଡ଼ି ଯାଇଛି। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିଯିବାରୁ ବିଦ୍ୟୁତ୍ ସେବା ବ୍ୟାହତ ହୋଇଛି। କେବଳ ଭରତପୁର ଜିଲ୍ଲାର 10ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଅଧିକାଂଶ ସ୍ଥାନରେ କାନ୍ଥ ପଡ଼ି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉତ୍ତରାଖଣ୍ଡରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜୋର ଧରିଛି କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ମଇଦାନ। ହାତରେ ମାତ୍ର ଆଉ ସପ୍ତାହେ ସମୟ ବାକି ଥିବା ଯୋଗୁଁ ପ୍ରଚାର ମାହୋଲ ସରଗରମ ଅଛି। ମୁଖ୍ୟତଃ ବିଜେପି, କଂଗ୍ରେସ ଏବଂ ଜେଡିଏସ୍ ପକ୍ଷରୁ ଷ୍ଟାର କ୍ୟାମ୍ପେନ୍ ପ୍ରଚାର କରିଛନ୍ତି। ଆଜି ବିଜେପି ପକ୍ଷରୁ ପ୍ରଚାର ମଙ୍ଗ ଧରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଲବଗରିରୁ ଆଜିର ପ୍ରଚାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ସେ ବଲାରୀ ଏବଂ ବେଙ୍ଗାଲୁରୁରେ ମାରାଥନ ରାଲି କରିବେ। ସେପଟେ ମୋଦିଙ୍କ ପ୍ରଚାରକୁ ମାତ୍ ଦେବା ପାଇଁ ଆଜି କଂଗ୍ରେସ ପକ୍ଷରୁ ପ୍ରଚାର କରିବେ ଦଳ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆଜିଠୁ କଂଗ୍ରେସ ଆରମ୍ଭ କରିଛି ଜନ ଆଶୀର୍ବାଦ ଯାତ୍ରା। କର୍ଣ୍ଣାଟକ ବିଧାନସଭା ଲଢ଼େଇ ମୋଦି ବନାମ ରାହୁଲ ଗାନ୍ଧୀ ହୋଇଛି। ଉଭୟ ନେତାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ରାଜନୀତି ଜୋର ଧରିଛି। ବିଜେପି ଶାସନାଧୀନ କଂଗ୍ରେସକୁ ବିଫଳ ଏବଂ ଦୁର୍ନୀତିଗ୍ରସ୍ତ ସରକାର କହି ଅଭିଯୋଗ କରିଥିବା ବେଳେ କଂଗ୍ରେସ ରାଜ୍ୟରେ ବିକାଶକୁ ମୁଖ୍ୟ ପ୍ରସଙ୍ଗ କରିଛି। ଆସନ୍ତା 8 ତାରିଖ ମଧ୍ୟରେ ମୋଦି ରାଜ୍ୟରେ 21ଟି ରାଲିକୁ ସମ୍ବୋଧନ କରିବେ। ସେହିପରି ରାହୁଲ ଛୋଟ ଜନସଭା ଆୟୋଜନ କରି ଲୋକଙ୍କ ନିକଟକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଜେଡିଏସ୍ ସୁପ୍ରିମୋ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବଗୌଡ଼ା ପ୍ରଚାରକୁ ଜୋର କରିଛନ୍ତି। କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ କଂଗ୍ରେସ ସରକାରକୁ ଟାର୍ଗେଟ କରି ନିର୍ବାଚନ ଲଢୁଛି ଜେଡିଏସ୍। କର୍ଣ୍ଣାଟକର ମୋଟ 224ଟି ବିଧାନସଭା ଆସନରେ ଆସନ୍ତା 12 ତାରିଖରେ ହେବ ଭୋଟ ଗ୍ରହଣ। 15 ତାରିଖରେ ପ୍ରକାଶ ପାଇବ ଫଳାଫଳ। ତେଜିଲା ମହମ୍ମଦ ଅଲି ଜିନ୍ନାଙ୍କ ଫଟୋକୁ ନେଇ ବିବାଦ। ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରେ ଏନେଇ ଦେଖାଦେଇଛି ଛାତ୍ର ଅଶାନ୍ତି। ବିଶ୍ୱବିଦ୍ୟାଳୟ ସମ୍ମୁଖରେ ପୋଲିସ ଏବଂ ଛାତ୍ର ସଂଘ ମୁହାଁମୁହିଁ। ପ୍ରାୟ 28 ଜଣ ଛାତ୍ର ଆହତ ହୋଇଛନ୍ତି। ପୋଲିସ ଏହି ଛାତ୍ରଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ କରିଛନ୍ତି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଛାତ୍ର ସଂଘ। ବିଶ୍ୱବିଦ୍ୟାଳୟ ପରିସରରେ ଜିନ୍ନାଙ୍କ ଫଟୋକୁ ନେଇ ବିବାଦ ଦେଖାଦେଇଥିଲା। କିଛି ଛାତ୍ର ସଂଗଠନ ଏହାକୁ ବାହାର କରିଦେବାକୁ ଦାବି କରିଥିଲେ। ଗତକାଲି ଏନେଇ ବହୁ ସଂଖ୍ୟାରେ ଛାତ୍ର ଶୋଭାଯାତ୍ରା କରିବା ସହିତ ନିକଟରେ ଥିବା ପୋଲିସ ଷ୍ଟେସନ ଆଡ଼କୁ ଯିବାବେଳେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଭିଡ଼କୁ କାବୁ କରିବା ପାଇଁ ରାପିଡ୍ ଆକ୍ସନ ଫୋର୍ସ ମୁତୟନ କରାଯାଇଥିଲା। ଘଟଣାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଛାତ୍ର ସଂଘ। ଅନ୍ୟପଟେ ସୁରକ୍ଷା ଦୃଷ୍ଟିକୋଣରୁ ବିଶ୍ୱବିଦ୍ୟାଳୟ ପରିସରରେ ଫୋର୍ସ ମୁତୟନ ହୋଇଛି।
लगभग 25 लोग जो हिंदू महासभा के लोग थे, आरएसएस, बीएचपी, वीएचपी और बीजेपी के जो लोग थे, उन लोगों ने कैंपस में घुसने की कोशिश की। कट्टे, तमंचे, पिस्टल, हॉकी स्टिक और तमाम लाठियों के साथ, और पुलिस उनके साथ थी। एक अधिकारी हैं पुलिस के जो उनके साथ वीडियो में नजर आ रहे हैं। उन्होंने उनको रोकने की कोशिश नहीं की, उनको जो है और बढ़ावा दिया। वो लोग कैंपस में अंदर घुसने के लिए तैयार थे। कुछ छात्र वहाँ जो है क्रॉस कर रहे थे, वहाँ पे कुछ मौजूद थे, तो उन्होंने उनको रोकने की कोशिश की। जानबूझकर हामिद अंसारी साहब को टारगेट किया जा रहा है, ठीक है, उनको टारगेट बनाया गया कि उनका फंक्शन ना हो।
देखिए, अब वर्तमान में हालात नॉर्मल हैं। सवेरे कुछ लोग आए थे यहाँ पर और यहाँ पे मोहम्मद अली जिन्ना के मुर्दाबाद के नारे वगैरह लगाए और आपस में कुछ विवाद हुआ। उस विवाद को पुलिस ने हटा दिया था और हटा करके दोनों पक्षों को अलग कर दिया था। लेकिन इसी बीच में एएमयू के भी लड़के आ गए और लड़कों ने को रोकने की कोशिश की कि अगर आपको कोई शिकायत है तो आप अपनी शिकायत लिखित रूप से दे दें, और जो भी दोषी हैं, चूँकि यहाँ पे पूरा एएमयू कैंपस और बाहर का क्षेत्र जो है एएमयू द्वारा सीसीटीवी से कवरेज्ड है, तो हम लोग सीसीटीवी देख करके और जो भी दोषी होंगे उनके विरुद्ध कार्रवाई करेंगे।
ଟ୍ରେନ୍ କିମ୍ବା ରେଳ ଷ୍ଟେସନରେ ଆପଣ ପିଉଥିବା ଚା ଓ କଫି କେଉଁ ପାଣିରେ ପ୍ରସ୍ତୁତ ହେଉଛି, ତାକୁ ନେଇ ଆପଣଙ୍କୁ ରହିବାକୁ ପଡ଼ିବ ଯଥେଷ୍ଟ ସାବଧାନ। ଟ୍ରେନ୍ରେ ବିକ୍ରି ହେଉଥିବା ଚାରେ ଶୌଚାଳୟ ପାଣି ମିଶାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଚେନ୍ନାଇ ସେଣ୍ଟ୍ରାଲ ହାଇଦ୍ରାବାଦ ଚାରମିନାର ଏକ୍ସପ୍ରେସରେ ଟଏଲେଟ୍ ପାଣି ଚା କ୍ୟାଟଲିରେ ମିଶାଯାଉଛି। ଦୁଇ ଜଣ ଚା ଭେଣ୍ଡର ବଡ଼ ଚାଲାକି ସହିତ ଏହି କାରନାମା କରୁଥିବା ବେଳେ ମୋବାଇଲ କ୍ୟାମେରାରେ କଏଦ ହୋଇଛି ଏହି ଦୃଶ୍ୟ।
ଏ ସମସ୍ତ ଘଟଣାର ଭିଡିଓ ଭାଇରାଲ ହେବା ପରେ ତତ୍ପରତା ଦେଖାଇଛି ରେଳ ବିଭାଗ। ଟ୍ରେନ୍ର ଭେଣ୍ଡିଂ କଣ୍ଟ୍ରାକ୍ଟର ପିସି ପ୍ରସାଦଙ୍କୁ 1 ଲକ୍ଷ ଟଙ୍କାର ଜୋରିମାନା ଲାଗୁ କରାଯାଇଛି। ତେବେ ଏହି ଘଟଣା ପରେ ଯାତ୍ରୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଟ୍ରେନ୍ରେ ମିଳୁଥିବା ଖାଦ୍ୟ ପାନୀୟକୁ ନେଇ ଏବେ ଠିଆ ହୋଇଛି ପ୍ରଶ୍ନ। ସୁପ୍ରିମକୋର୍ଟ ପରିସରରେ ଉଦ୍ଘାଟନ ହୋଇଛି କ୍ରେଚ୍। ସୁପ୍ରିମକୋର୍ଟରେ କାର୍ଯ୍ୟରତ ମହିଳା ଆଇନଜୀବୀଙ୍କ ଶିଶୁଙ୍କୁ ରଖିବା ପାଇଁ ଏହି କ୍ରେଚ୍ର ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି ଏହାକୁ। ତେବେ କ୍ରେଚ୍ ପ୍ରତିଷ୍ଠା ପଛରେ ରହିଛି ଓଡ଼ିଆ ମହିଳା ଆଇନଜୀବୀଙ୍କ ପ୍ରୟାସ। ରାଉରକେଲା ନିବାସୀ ଅନିନ୍ଦିତା ପୂଜାରୀଙ୍କ ଦୀର୍ଘ ଦିନର ପ୍ରଚେଷ୍ଟା ଫଳରେ ଏହି କ୍ରେଚ୍ ନିର୍ମାଣ ହେଉଥିବା କୁହାଯାଉଛି। 2009ରୁ ଆଇନଜୀବୀ ଭାବେ କାର୍ଯ୍ୟ କରୁଥିବା ଅନିନ୍ଦିତା ପୂଜାରୀ ବହୁବାର କ୍ରେଚ୍ ନିର୍ମାଣ କରିବାକୁ ଆବେଦନ କରିଥିଲେ। ତେବେ ଏନେଇ କୌଣସି ପଦକ୍ଷେପ ନ ନେବା ଯୋଗୁଁ 2015ରେ ଏନେଇ ଜନସ୍ୱାର୍ଥ ମାମଲା ଦାଏର କରିଥିଲେ ସେ, ଯାହାର ଶୁଣାଣି କରି ଜଷ୍ଟିସ୍ ରଞ୍ଜନ ଗୋଗାଇ କ୍ରେଚ୍ ପ୍ରତିଷ୍ଠା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ସବୁ କାମ କରୁଥିବା ମହିଳା ଏବଂ ପୁରୁଷ ଉଭୟଙ୍କୁ ବହୁତ ସାହାଯ୍ୟ ହେବ ଯେତେବେଳେ ତାଙ୍କ କର୍ମକ୍ଷେତ୍ରରେ ଗୋଟେ କ୍ରେଚ୍ର ଫେସିଲିଟି ରହିବ। ସୁପ୍ରିମକୋର୍ଟରେ ଏ କ୍ରେଚ୍ ହେବା ଫଳରେ ଓକିଲଙ୍କ ସାଙ୍ଗରେ ଥିବା କ୍ଲର୍କ, ସୁପ୍ରିମକୋର୍ଟର ଷ୍ଟାଫ୍, ଯେଉଁମାନେ ଲିଟିଗେଣ୍ଟ ଆସୁଛନ୍ତି, ସେ ସମସ୍ତଙ୍କ ସାଙ୍ଗରେ ଯାହା ସାଙ୍ଗରେ ଛୁଆମାନେ ଅଛନ୍ତି, ଗୋଟେ ସେଫ୍ ଏନଭାୟରମେଣ୍ଟରେ ଛାଡ଼ିକି ସମସ୍ତେ ନିଜ କାମ କରିପାରିବେ।
ଫିରୋଜ ଶାହା କୋଟଲାରେ ଖେଳାଯାଇଥିବା ମ୍ୟାଚ୍ରେ ବିଜୟୀ ହୋଇଛି ଦିଲ୍ଲୀ ଡେୟାରଡେଭିଲ୍ସ। ଶେଷ ଓଭର ଶେଷ ବଲ୍ରେ ବିଜୟ ହାସଲ କରିଛି ଦିଲ୍ଲୀ। ଶେଷ ବଲ୍ରେ ରାଜସ୍ଥାନକୁ ଜିତିବା ପାଇଁ 6 ରନ୍ ଆବଶ୍ୟକତା ଥିବାବେଳେ ମାତ୍ର ଗୋଟିଏ ରନ୍ କରିଥିଲା। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଦିଲ୍ଲୀ ବିଜୟ ହେବା ସହିତ କ୍ୱାଲିଫାଇର ଆଶା ଉଜ୍ଜୀବିତ ରଖିଛି। ଖେଳ ଆରମ୍ଭରୁ ବର୍ଷା ବାଧା ଦେଲା, ଫଳରେ 20 ଓଭର ବଦଳରେ 18 ଓଭର ଖେଳିବା ପାଇଁ ନିଷ୍ପତ୍ତି ହୋଇଥିଲା। ଟସ୍ ଜିତି ପ୍ରଥମେ ବୋଲିଂ କରିବା ନିଷ୍ପତ୍ତି ନେଇଥିଲା ରାଜସ୍ଥାନ ରୟାଲ୍ସ। ହେଲେ ରାହାଣେଙ୍କୁ ଭୁଲ ସାବ୍ୟସ୍ତ କରିଥିଲେ ଦିଲ୍ଲୀ ବ୍ୟାଟ୍ସମ୍ୟାନ୍। ଓପନର ପୃଥ୍ୱୀ ଶ, ଶ୍ରେୟସ ଆୟର ଏବଂ ରିଷଭ ପନ୍ତ ତିନି ଭାରତୀୟ ଯୁବ ଖେଳାଳିଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଥିଲା ରନ୍ ବର୍ଷା। 18 ଓଭରରେ ଦଳ ସଂଗ୍ରହ କରିଥିଲା 196 ରନ୍। ଯୁବ ଓପନର ପୃଥ୍ୱୀ ଶ 25ଟି ବଲ୍ରୁ 47 ରନ୍ କରିଥିବା ବେଳେ ପନ୍ତ 29ଟି ବଲ୍ରୁ 69 ରନ୍ କରିଥିଲେ। ସେହିପରି ଅଧିନାୟକ ଶ୍ରେୟସ ଆୟର 35ଟି ବଲ୍ରୁ 50 ରନ୍ କରିଥିଲେ। ପନ୍ତଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା। 29ଟି ବଲ୍ରୁ 69 ରନ୍ କରିଥିବା ରିଷଭ ପନ୍ତଙ୍କୁ ମିଳିଛି ଆଇପିଏଲ୍ ଅରେଞ୍ଜ କ୍ୟାପ୍। 9ଟି ମ୍ୟାଚ୍ରୁ 375 ରନ୍ କରି ସେ ଅରେଞ୍ଜ କ୍ୟାପ୍ ହାସଲ କରିଛନ୍ତି। ସେହିପରି ପର୍ପଲ୍ କ୍ୟାପ୍ ହାସଲ କରିଛନ୍ତି ଦିଲ୍ଲୀ ବୋଲର ଟ୍ରେଣ୍ଟ ବୋଲ୍ଟ। ସେ 9ଟି ମ୍ୟାଚ୍ରୁ 13ଟି ୱିକେଟ୍ ହାସଲ କରିଛନ୍ତି। ଅଷ୍ଟ୍ରେଲିଆ ଦଳର ମୁଖ୍ୟ କୋଚ୍ ନିଯୁକ୍ତ ହେଲେ ଜଷ୍ଟିନ୍ ଲାଙ୍ଗର। ଡାରେନ୍ ଲେହମ୍ୟାନଙ୍କ ସ୍ଥାନରେ ଜଷ୍ଟିନ୍ ଲାଙ୍ଗରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ବଲ୍ ଟ୍ୟାମ୍ପରିଂ ବିବାଦ ଆସିବା ପରେ କୋଚ୍ ପଦରୁ ଇସ୍ତଫା ଦେଇଥିଲେ ଡାରେନ୍ ଲେହମ୍ୟାନ। ଆସନ୍ତା 4 ବର୍ଷ ପାଇଁ ସେ ଏହି ଦାୟିତ୍ୱ ତୁଲାଇବେ। ଆସନ୍ତା 22 ତାରିଖରୁ ସେ ଅଷ୍ଟ୍ରେଲିଆ କୋଚ୍ ଦାୟିତ୍ୱ ଗ୍ରହଣ କରିବେ। ଲାଙ୍ଗର ପୂର୍ବରୁ ଅନେକ ଦଳର କୋଚ୍ ଦାୟିତ୍ୱ ତୁଲାଇଥିବା ବେଳେ ଏବେ ପୂର୍ବ ଅଷ୍ଟ୍ରେଲିଆ ଏବଂ ବିଗ୍ ବାସ୍ ଲିଗ୍ର ପର୍ଥ ସ୍କୋର୍ସ ଦଳର କୋଚ୍ ପଦରେ ରହିଛନ୍ତି। ସଲମାନ ଖାନଙ୍କୁ ଚାପୁଡ଼ା ମାରିଥିଲେ ସଞ୍ଜୟ ଦତ୍ତ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିବ ଫିଲ୍ମ ସଞ୍ଜୁର ଟ୍ରେଲରରେ। ସୂଚନା ଅନୁସାରେ ସଞ୍ଜୟ ଏବଂ ସଲମାନଙ୍କ ମଧ୍ୟରେ ହାତାହାତି ହେବାର ଦୃଶ୍ୟ ଥିବା ଫିଲ୍ମରେ ସ୍ଥାନ ପାଇଛି।